ଆକ୍ଚୁଆଲି ଏଇ ଜୁଏଲାରୀଟା ମୋ ପାଇଁ ଆଣିଥିଲେ।
Hello friends, good evening, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ମୋର ଭିଡ଼ିଓ କରିବାର ରାଜ ଜାଣିପାରୁଥିବେ, ମୋ ଗେଟଅପ୍ରୁ ହିଁ ଜାଣିପାରୁଥିବେ ଆପଣମାନେ ମୁଁ ଆଜି ଭିଡ଼ିଓଟା କେଉଁ ଟପିକ୍ ଉପରେ ବନାଉଛି। ତ ଦେଖନ୍ତୁ, ଆଜି ମୁଁ ଭିଡ଼ିଓଟା ମୋର ଜୁଏଲାରୀ କଲେକ୍ସନ୍ ଉପରେ ବନାଉଛି। ଜୁଏଲାରୀ କଲେକ୍ସନ୍ ମାନେ ମୁଁ ଆପଣମାନଙ୍କୁ ତ କିଛି ନେକଲେସ୍ର ଦେଖେଇଥିଲି। ଆଜି ମୁଁ ଦେଖେଇବି କିଛି, ମାନେ ପିନ୍ଧିକି ଦେଖେଇବି ଆପଣମାନଙ୍କୁ କି ଏଇ ଜୁଏଲାରୀ ଗୁଡ଼ିକ ମୋତେ କେମିତି ଦେଖାହେଉଛି, କ'ଣ ନାହିଁ। ତ ଫାଷ୍ଟ ମୋତେ କୁହନ୍ତୁ, ମୋ ଶାଢ଼ୀଟା କେମିତି ହେଇଛି ଆଉ ମୋତେ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଦେନ୍ ଦେଖନ୍ତୁ ଜୁଏଲାରୀ ଗୁଡ଼ିକ ମୋତେ କେମିତି ମାନୁଛି ଆଉ କେମିତି ଦେଖାହେଉଛି, ଆଉ ମ୍ୟାରେଜ୍ର କେଉଁ ଗୁଡ଼ାକ ଜୁଏଲାରୀ ଥିଲା ଆଉ ଅଲଗା କେଉଁ କେଉଁ ଟାଇମ୍ରେ ମୁଁ ଏଇ ଜୁଏଲାରୀ କିଣିଥିଲି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ମଙ୍ଗଳସୂତ୍ରଟା। ଦେଖନ୍ତୁ, ଏଇଟା କେମିତିଆ ଦେଖାହେଉଛି। ଏଇଟା ମୋ ମ୍ୟାରେଜ୍ ଟାଇମ୍ରେ ମୁଁ କିଣିଥିଲି। ଆପଣମାନେ ମ୍ୟାରେଜ୍ ଫଟୋ ଦେଖିଲେ ଜାଣିପାରିବେ, ପକେଇଛି ସେଇଟା ମୁଁ। ଆଉ ଏଇଟା ତ ମୁଁ ଡେଲି ପକାଉଛି, ଆପଣମାନେ ଦେଖିକି ଜାଣିଥିବେ। ଆଉ ଏଇଟା ହେଉଛି ଗୋଟେ ନେକଲେସ୍। ଏଇଟା ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଠିକ୍ସେ ଜାଣିନି। ଦେଖନ୍ତୁ, ପାଖରୁ ଦେଖାଉଛି। ଏଥିରେ ଗୋଟେ ପିଙ୍କ କଲର୍ର ମୀନା ଟାଇପ୍ର ବସିଛି। ଏଇଟା ଆମେ ଏମିତି ପାଟ ଫାଟ ଶାଢ଼ୀରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ବାସ୍, ସିମ୍ପଲ୍ ସେ ଗୋଟେ ମଙ୍ଗଳସୂତ୍ର, ଗୋଟିଏ ଛୋଟିଆ ନେକଲେସ୍, ବାସ୍ ପରଫେକ୍ଟ ପାର୍ଟି ପାଇଁକି। ତ ଦେଖିଲେ ଏଇଟା ମୋର। ଦେନ୍ ଆପଣମାନଙ୍କୁ ଦେଖାଉଛି, ଆମେ ଏମିତି ନର୍ମାଲି କୁଆଡ଼େ ଯିବାକୁ ଥିଲେ ତ ଆମକୁ କିଛି ଲଗାଇବାକୁ ପଡ଼ିବନି, ତ ଆମେ ସିମ୍ପଲ୍ରେ ଯିବାକୁ ପସନ୍ଦ କରିବା କି ଆମେ ହଁ ଏମିତି ଏତେ ଜୁଏଲାରୀ ଫୁଏଲାରୀ ପକାଇକି ଗଲାବେଳକୁ ଆମକୁ ଭଲ ଲାଗିବନି, ଭାରି ଭାରି ଲାଗିବ। ତ ଏମିତି ଗୋଟେ ଏଇଟା ଗୋଟେ ମୋର ଜୁଏଲାରୀ। ଦେଖନ୍ତୁ, ମଙ୍ଗଳସୂତ୍ରଟା, ଏଇଟାକୁ ପକାଇଦେଲେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଟା ମୋତେ କେମିତିଆ ଦେଖାହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ଯିବା ଆଉ ଗୋଟେ ଜୁଏଲାରୀ ପାଖକୁ। ଏବେ ତ ଚାଲିଛି ବହୁତ ଡିମାଣ୍ଡ ଚୋକରର। ଚୋକର ଆପଣମାନେ ୟୁଜ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ଏଇ ଚୋକରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ ଦେଖେଇଥିଲି ଜୁଏଲାରୀରେ। ତ ଦେଖନ୍ତୁ, ଏଇଟା କେମିତିଆ ଲାଗୁଛି। ଆକ୍ଚୁଆଲି ଯେ ଦିନରେ ମୁଁ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ କରେନି। ଦିନରେ ଏବେ ଜମା ବି ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ତ ଇଭିନିଂ ଟାଇମ୍ରେ ଏବେ ରିଲ୍ସ ବନେଇ ସାରିକି ମୁଁ ଭାବିଲି କି ହଁ, ଏବେ କରିଦେବା ଭିଡ଼ିଓଟା। ମୋ ଫ୍ରେଣ୍ଡମାନଙ୍କ ସହିତ ତ କିଛି ସେୟାର ନ କଲେ ମୋତେ ଭଲ ହିଁ ଲାଗେନା। ତ ଦେଖନ୍ତୁ, ଏଇ ଚୋକରଟା, ଏଇଟା ବି ମୋ ମ୍ୟାରେଜ୍ ଟାଇମ୍ର। ଯଦି ମୁଁ ସେଇ ନେକଲେସ୍ଟା ଛୋଟଟା ନ ପିନ୍ଧିଥାନ୍ତି, ଯଦି ମୁଁ ଏଇ ଗୋଟେ ବି ଖାଲି ପିନ୍ଧିଦେଇଥାନ୍ତି, ତ ବି ବହୁତ ସୁନ୍ଦର ଲାଗିଥାନ୍ତା। ଦେଖନ୍ତୁ, ଯେହେତୁ ମୋର ଶାଢ଼ୀରେ ମେରୁନ୍ କଲର୍ର ଅଛି କମ୍ବିନେସନ୍, ତ କେମିତିଆ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ଦେଖିଥିବେ ମୋର ମ୍ୟାରେଜ୍ ଭିଡ଼ିଓରେ। ଏଇଟା ହେଉଛି ମୋର ମଥାମଣି, ମାନେ ସିନ୍ଥି ଯେଉଁଟା ଆମେ କହୁଛେ। ଦେଖନ୍ତୁ, ଏଇଟା ମୋର ପୁରା ଏମିତି କଭର୍ କରିକି ରହୁଥିଲା। ତ ମୁଁ କେମିତି ଦେଖାହେଉଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଆଉ ଗୋଟେ ନେକଲେସ୍। ଏଗୁଡ଼ିକ ସବୁ ମ୍ୟାରେଜ୍ ପୂର୍ବର। ଏଇଟା ମୁଁ ଆକ୍ଚୁଆଲି ମୋ ରିଙ୍ଗ ସେରିମନିରେ ମଗାଇଥିଲି ଦୁଇଟା, ସେଇଟାର ଦୁଇଟା କମ୍ବାଇନ୍ ଥିଲା। ଏଇଟା ଥିଲା ଆଉ ଏଇଟା ଥିଲା, ଏଇ ଦୁଇଟା। ତ କେମିତିଆ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ବି ମୋର ରିଙ୍ଗ ସେରିମନିର। ଏଇଟା ରିଙ୍ଗ ସେରିମନି ଭିଡ଼ିଓରେ ହିଁ ପଡ଼ିଛି। ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଥିବେ, ଜାଣିପାରିବେ ମୁଁ ପିନ୍ଧିଛି ଏଇଟା। ତ କେମିତିଆ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଝିଅମାନଙ୍କର ତ ସବୁ ପଇସା ପ୍ରାୟ ଏଇ ଜୁଏଲାରୀ କିଣିବା, ଶାଢ଼ୀ କିଣିବା ଆଉ ସଜେଇ ହେବାରେ ହିଁ ପଳାଇଥାଏ। ତ ମୋ ପଇସା ବି ସେମିତି ବି ଉଡ଼ିଯାଏ। ତ ଦେଖନ୍ତୁ, ଇଏ ଆଉ ଗୋଟେ ସିନ୍ଥି। ଏଇଟା ମୋର ରିସେପସନ୍ ଟାଇମ୍ର, ଗୋଟେ ମ୍ୟାରେଜ୍କୁ କରିଥିଲି ଆଉ ଗୋଟେ ରିସେପସନ୍ ପାଇଁ। ଦେଖନ୍ତୁ।
କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଗୋଟେ ମ୍ୟାରେଜ୍ ଟାଇମ୍ରେ କରିଥିଲି, ଏଇଟା ହେଉଛି ନାକ ନୋଥ। ମୁଁ ଏଗୁଡ଼ାକୁ ଏବେ ବି ଦେଖିଲେ ଭାବେ କି ମୋର ବହୁତ ପିନ୍ଧିବାକୁ ପୁଣି ଇଚ୍ଛା ହୁଏ, କିନ୍ତୁ ଆମେ ତ ଏମିତି ଘରେ ଏମିତି ପିନ୍ଧିକି ଯାଇପାରିବାନି ନା କୁଆଡ଼େ। ତ ମୁଁ ସେଥିପାଇଁ ଆଜି ଭାବିଲି କି ମୋ ମ୍ୟାରେଜ୍ର କିଛି ଜୁଏଲାରୀ ବାହାର କରି ମୁଁ ୟୁଜ୍ କରେ କି ଦେଖେ, ଆମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରେ, ମୋ ଫ୍ରେଣ୍ଡସ୍ ମାନେ ବି ଦେଖନ୍ତୁ କି କେମିତି ହେଇଥିଲା ମୋ ଜୁଏଲାରୀ ଆଉ ମୋତେ ମାନୁଛି କି ନାହିଁ ଆଉ ମୁଁ କେମିତି ଦେଖାଯାଉଛି। ମୁଁ ମ୍ୟାରେଜ୍ର ବୋଧେ 6 ମାସ ଆଗରୁ ଏଗୁଡ଼ା ସବୁ ଚଏସ୍ କରି ରଖିଥିଲି କି ହଁ, ମୁଁ ମ୍ୟାରେଜ୍ରେ ଏମିତିଆ ଲେହେଙ୍ଗା କରିବି, ଏମିତିଆ ନେକଲେସ୍ କରିବି, ଏମିତିଆ ନାକ ନୋଥ କିଣିବି, ଏମିତିଆ ସିନ୍ଥି କିଣିବି, ଏମିତିଆ ଚୂଡ଼ା କିଣିବି, ପିନ୍ଧିବି। ତ ମୁଁ 6 ମାସ ଆଗରୁ ହିଁ ସବୁ ସିଲେକ୍ଟ କରି ରଖିଥିଲି ଆଉ ଦେନ୍ ଅର୍ଡ଼ର କରିଥିଲି ମ୍ୟାଚ୍ ମ୍ୟାଚ୍ କରିକିନା ସବୁ। ବାସ୍, ଏତିକି ମୋର ସିମ୍ପଲ୍ ସେ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖେଇଲି, କିଛି ମ୍ୟାରେଜ୍ର ଆଉ କିଛି ଏମିତି ନର୍ମାଲ୍ ଜୁଏଲାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏବେ କେମିତି କ'ଣ ଗରମ ହେଉଛି ଆପଣଙ୍କ ସେପଟେ, ମୋତେ ନିଶ୍ଚିନ୍ତ ଜଣାଇବେ। ଏପଟେ ତ ପ୍ରବଳ ଗରମ ହେଉଛି, ତ ଦିନରେ ଭିଡ଼ିଓ କରିବା ଜମା ବି ଇଚ୍ଛା ହେଉନି, ଯେହେତୁ ଭିଡ଼ିଓ ପାଖରେ ବସିଲେ ମାନେ ହିଁ ପୁରା ଗରମରେ ପୁରା ମୁଁ ଭିଜି ଯାଉଛି, କାରଣ ରୁମ୍ ଭିତରେ ଏସି ଅନ୍ କରିକିନା ତ ସବୁବେଳେ ଭିଡ଼ିଓ କରିହେବନି, ଦିନରେ ଅଲଗା କାମ ବି ରହୁଛି। ତ ମୁଁ ଯେତେବେଳେ ବାହାରେ କରିବା ପାଇଁ ଟ୍ରାଏ କରୁଛି ତ ବହୁତ ହି ଗରମ ଲାଗୁଛି। ଯେଉଁଦିନ ଟିକେ ଗରମ କମ୍ ଅଛି, ଟିକେ ମେଘ ମେଘ ପାଗ ରହୁଛି, ତ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଆଉ ଦିନରେ ଭଲ ଲାଗୁନି ନହେଲେ ଭିଡ଼ିଓ ବନେଇବାକୁ। ତ ମୁଁ ଆଜି ରାତିରେ ଭାବିଲି, ମୁଁ କହିଲି ଏବେ ତ କାମ ସରିଗଲାଣି, ବସିଛି, ତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ କଥା ହେଇଯାଏ, ଭିଡ଼ିଓ ବନେଇ ଦିଏ। ଆଉ ଏଇ ଶାଢ଼ୀଟା ପିନ୍ଧିଥିଲି, ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବି ଭିଡ଼ିଓଟା ବନେଇଦେଲି କି ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି। ଆଉ ମୁଁ କହିଲି ତା ସହିତ ମୋ ଜୁଏଲାରୀ ଗୁଡ଼ାକ ବି ଦେଖେଇ ଦିଏ। ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଆଉ ଏଇ ଜୁଏଲାରୀ ଗୁଡ଼ିକୁ ଗୋଲ୍ଡ ବି ଜମା ବି ଭାବିବେନି।
ରହୁଛି, ଟାଟା, ବାଏ ବାଏ।